ନବୀନ ଝଡ଼ରେ ଧରାଶାୟୀ ବିରୋଧୀ। ନୟାଗଡ଼ରେ ପୁଣି ଶୁଭିଲା ଶଙ୍ଖନାଦ। ବହୁଚର୍ଚ୍ଚିତ ପରିହତ୍ୟା ମାମଲା ପରେ ନୟାଗଡ଼ରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଚିତ୍ପଟାଙ୍ଗ କରିବାକୁ ଗୋଡ଼ ଟେକି ବସିଥିବା ବିଜେପି ନିଜେ ମାଟି କାମୁଡ଼ି ପଡ଼ିଛି। ନିର୍ବାଚନ ମଣ୍ଡଳୀର 6କୁ 6 ଜିଲ୍ଲାପରିଷଦ ଜୋନ୍ରେ ବିଜେଡିର ବୃହତ ବିଜୟ ପରେ ଦୁଆର ଦେଇ କାନ୍ଦିଲେଣି ବିରୋଧୀ ଦଳ। ବଢ଼ିଛି ଲୋକପ୍ରିୟତା, ବଢ଼ୁଛି ଭୋଟ। ନୟାଗଡ଼ରେ ମନ୍ତ୍ରୀ ଅରୁଣ ସାହୁଙ୍କ ମାଷ୍ଟର ଷ୍ଟ୍ରୋକ୍। ବିଜୟର ବ୍ୟବଧାନ ସର୍ବାଧିକ କରି ବିରୋଧୀଙ୍କୁ ସଫା କରିଦେଇଛନ୍ତି ଅରୁଣ। 1 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥିନୀ ଝିଲି ପ୍ରଧାନ 5887 ଭୋଟରେ ବିଜୟୀ ହୋଇଥିବା ବେଳେ 2 ନମ୍ବର ଜୋନ୍ରେ ବିରଜା ଲକ୍ଷ୍ମୀ ସାହୁ 7732 ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି 12 ନମ୍ବର ଜୋନ୍ରେ ବିଜେଡିର ସୁଭାଷ ଚନ୍ଦ୍ର କହଁର 2084 ଭୋଟରେ ଜିତିଥିବା ବେଳେ 13 ନମ୍ବର ଜୋନ୍ରେ କ୍ଷୀରୋଦ କୁମାର ମହାପାତ୍ର 6218 ଭୋଟରେ ବିଜୟୀ ହୋଇଛନ୍ତି। 14 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଶିଷ କୁମାର ଅଗ୍ରୱାଲ 3217 ଭୋଟରେ ଓ 15 ନମ୍ବର ଜୋନ୍ରେ ସରୋଜ କୁମାର ରଣସିଂ 5513 ଭୋଟରେ ନିର୍ବାଚନ ଜିତି ଦଳର ଟେକ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତୃଣମୂଳରେ ନବୀନ ସରକାରଙ୍କ ପ୍ରତି ଅକୁଣ୍ଠ ସମର୍ଥନ ଓ ନୟାଗଡ଼ରେ ମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ବାଚନ ସୁପରିଚାଳନା ଦଳକୁ ବୃହତ ବିଜୟ ଦେଇଛି। ତାଛଡ଼ା ବିରୋଧୀଙ୍କ ମିଛ ଗୁଜବ ବିଜେଡି ପ୍ରତି ଜନସମର୍ଥନ ବଢ଼ାଇବାରେ ସାହାଯ୍ୟ କରିଥିବା କୁହାଯାଉଛି। ମିଛିମିଛିକା ମାମଲାରେ ଅରୁଣଙ୍କୁ ବଦନାମ କରିବାକୁ ବିରୋଧୀ ଯେଉଁ ଅପଚେଷ୍ଟା କରିଥିଲେ, ତାର ଜବାବ ଲୋକେ ବାଲାଟ ପେପରରେ ଦେଇଛନ୍ତି। ଏମିତିକି ପରୀଗାଁ ଯଦୁପୁର ଯେଉଁ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଆସୁଛି, ସେଇଠି କମାଲ କରିଛି ବିଜେଡି। ବିଜେଡିର ବିଶାଳ ବିଜୟ ପରେ ମନ୍ତ୍ରୀ ଅରୁଣ ସାହୁ ସମସ୍ତ ବିଜୟୀଙ୍କୁ ଶୁଭେଚ୍ଛା ଜଣାଇବା ସହ ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବଡ଼ କଥା ହେଲା, 2019 ନିର୍ବାଚନରେ ଅରୁଣ ଯେତିକି ଭୋଟରେ ଜିତିଥିଲେ, ପଞ୍ଚାୟତ ନିର୍ବାଚନରେ ବିଜେଡି ତାର ଦୁଇଗୁଣା ଅଧିକା ଭୋଟ ପାଇଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ବିଜେପିର ଇରାନୀ ରାୟଙ୍କୁ 15,000 ଭୋଟରେ ହରାଇଥିଲେ ଅରୁଣ ସାହୁ। କିନ୍ତୁ ଚଳିତ ନିର୍ବାଚନରେ 6 ଜିଲ୍ଲାପରିଷଦ ପ୍ରାର୍ଥୀଙ୍କ ବିଜୟ ଭୋଟକୁ ହିସାବ କଲେ ତାହା 31,000 ଛୁଇଁ ଯାଉଛି, ଯାହାକୁ ନେଇ ବିଜେଡି ପ୍ରତି ଲୋକଙ୍କ ଆସ୍ଥା କିଭଳି ବୃଦ୍ଧି ପାଇଛି ଓ ବିରୋଧୀଙ୍କୁ କିଭଳି ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାହା ଜଳ ଜଳ ହୋଇ ଦିଶିଯାଉଛି। Bureau report, Swadhikar news.